ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଡିସେମ୍ବର 16 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଜାରି ରହିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହେଉଛି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଲଗାତାର ତାପମାତ୍ରା କମିବାରେ ଲାଗିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଗୋଟିଏ ପାଖରେ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ତେଣୁ ଓଡ଼ିଶାକୁ ଥଣ୍ଡା ବାୟୁ ପ୍ରବେଶ କରିପାରୁନାହିଁ। ଆସନ୍ତା 2 ଦିନ ମଧ୍ୟରେ ଏହା ଦୁର୍ବଳ ହେବ ଓ ଏହାପରେ ପୁଣି ରାଜ୍ୟକୁ ଥଣ୍ଡା ବାୟୁ ପ୍ରବାହ ବଢ଼ିବ। ଫଳରେ ପ୍ରବଳ ଶୀତ ହୋଇପାରେ। ଏବେ କେନ୍ଦୁଝରରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ଫୁଲବାଣୀ, କୋରାପୁଟରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଆଗକୁ ବିଭିନ୍ନ ସ୍ଥାନରେ ଶୀତ ସହ କୁହୁଡ଼ି ମଧ୍ୟ ବଢ଼ିପାରେ। ବିଶେଷ କରି ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ସ୍ୱଳ୍ପରୁ ମଧ୍ୟମ ଧରଣ କୁହୁଡ଼ି ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ଧାରା 370 ଉଚ୍ଛେଦ ପରେ ବଦଳିଛି ଜାମ୍ମୁ କାଶ୍ମୀରର ଚିତ୍ର। ଧାରା 370 ଉଚ୍ଛେଦ ପରେ ବଦଳିଛି ଜାମ୍ମୁ କାଶ୍ମୀରର ଚିତ୍ର। ଏବେ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ବିକାଶକୁ ମିଳିଛି ଗତି। ବିକଶିତ ଭାରତ ଗଠନରେ ଯୋଗଦାନ ଦେଉଛନ୍ତି ପ୍ରତିଟି ଅଞ୍ଚଳବାସୀ। ସେପଟେ ଶ୍ରୀନଗରକୁ ସ୍ମାର୍ଟ କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ସୌନ୍ଦର୍ଯ୍ୟକରଣ ସହ ବିଭିନ୍ନ ସ୍ଥାନରେ ଚାଲିଛି ନୂଆ ନିର୍ମାଣ କାର୍ଯ୍ୟ। ପଥଯାତ୍ରୀଙ୍କ ପାଇଁ ରାସ୍ତା ନିର୍ମାଣ ସହ ଲାଗିଛି ସୋଲାର ଲାଇଟ୍। ସଂସଦ ଭବନ ଗ୍ୟାସ୍ କାଣ୍ଡର ମାଷ୍ଟର ମାଇଣ୍ଡ ଲଲିତ ଝା ଗିରଫ। ସଂସଦ ଭବନ ଗ୍ୟାସ୍ କାଣ୍ଡର ମାଷ୍ଟର ମାଇଣ୍ଡ ଲଲିତ ଝା ଗିରଫ। ସଂସଦରେ ସୁରକ୍ଷା ତ୍ରୁଟି ମାମଲାରେ ଅନ୍ୟତମ ଅଭିଯୁକ୍ତ ତଥା ପୁରା ପ୍ଲାନିଂର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଲଲିତ ଝାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସର ତନାଘନା ପରେ ଲଲିତ ଝା ନିଜ ଆଡ଼ୁ ଦିଲ୍ଲୀର କର୍ତ୍ତବ୍ୟ ପଥ ଥାନାରେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ ପରେ ଲଲିତଙ୍କୁ ଗିରଫ କରିଛି ପୋଲିସ। ସଂସଦ ଭିତରେ ପଶି ଏମିତି ଆତଙ୍କ ସୃଷ୍ଟି କରିବା ଲାଗି 18 ମାସ ତଳୁ ସେ ଯୋଜନା କରିଥିବା ସୂଚନା ମିଳିଛି। ସଂସଦ ଆକ୍ରମଣର 22 ବର୍ଷ ପୂର୍ତ୍ତି ଅବସରରେ ଏଭଳି କାଣ୍ଡ ଲାଗି ସେ ହିଁ ତାରିଖ ସ୍ଥିର କରିଥିଲା। ବିହାର ବାସିନ୍ଦା ଲଲିତ କୋଲକାତାରେ ରହି ଶିକ୍ଷକତା କରୁଛି। ସେ ଏକ ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ସହିତ କୌଣସି ଆତଙ୍କବାଦୀ ସଂଗଠନର ହାତ ଥିବା ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିନାହିଁ ବୋଲି ପୁଲିସ ସୂଚନା ଦେଇଛି। ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ବିବାଦରେ ଆହ୍ଲାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମାମଲାରେ ଆସିଲା ଆହ୍ଲାବାଦ ହାଇକୋର୍ଟଙ୍କ ବଡ଼ ରାୟ। ମଥୁରାସ୍ଥିତ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଓ ସାହି ଇଦଗାହ ମସଜିଦ ମଧ୍ୟରେ ଥିବା ବିବାଦୀୟ ପରିସରରେ ହେବ ଏଏସ୍ଆଇ ସର୍ଭେ। ଏନେଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ମୟଙ୍କ କୁମାର ଜୈନଙ୍କ ଜଣିକିଆ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ମଥୁରାରେ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଓ ସାହି ଇଦଗାହ ପ୍ରସଙ୍ଗରେ ବର୍ଷ ବର୍ଷ ଧରି ଜାରି ରହିଛି ଆଇନଗତ ଲଢ଼େଇ। ଶ୍ରୀକୃଷ୍ଣ ଜନ୍ମଭୂମିର ସର୍ଭେ ପାଇଁ ହାଇକୋର୍ଟରେ ପିଟିସନ ଦାଖଲ ହୋଇଥିଲା। ଏବେ ଆହ୍ଲାବାଦ ହାଇକୋର୍ଟ ବିବାଦୀୟ ପରିସରରେ ସର୍ଭେ କରିବାକୁ ଅନୁମତି ଦେଇଛନ୍ତି। ଭାରତୀୟଙ୍କ ପାଇଁ ଭିସା ଆବଶ୍ୟକତା ଦୂର କରିବ ଇରାନ। ଏଣିକି ଭାରତୀୟ ଯାତ୍ରୀଙ୍କ ପାଇଁ ଭିସା ଆବଶ୍ୟକତା ଦୂର କରିବ ଇରାନ। ତେହେରାନ ପକ୍ଷରୁ ଜାରି କରାଯାଇଥିବା ଏକ ସରକାରୀ ଘୋଷଣା ଅନୁଯାୟୀ ଭାରତ ଭିସା ଛାଡ଼ ତାଲିକାରେ ରହିଛି, ଯେଉଁଥିରେ ରୁଷିଆ, ସାଉଦି ଆରବ, କତାର, ଜାପାନ ଏବଂ ୟୁଏଇ ସମେତ ଅନ୍ୟ 32ଟି ଦେଶ ରହିଛନ୍ତି। ସରକାରୀ ଇରାନ ନ୍ୟୁଜ୍ ଏଜେନ୍ସି ଆଇଆର୍ଏନ୍ଏର ଏକ ରିପୋର୍ଟ ଅନୁଯାୟୀ ଇରାନକୁ ପର୍ଯ୍ୟଟକଙ୍କ ପ୍ରବାହରେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପର୍ଯ୍ୟଟନ ଓ ବାଣିଜ୍ୟକୁ ପ୍ରୋତ୍ସାହିତ କରିବାକୁ ଚାହୁଁଥିବା ମାଲେସିଆ ଓ ଶ୍ରୀଲଙ୍କା ଭଳି ଦେଶର ସମାନ ଭିସା ଛାଡ଼ ତାଲିକାରେ ଭାରତକୁ ନିକଟରେ ରଖାଯାଇଛି। 2.82 ବିଲିୟନ ଡଲାର ବୃଦ୍ଧି ସହ 606.86 ବିଲିୟନ ଡଲାରରେ ପହଞ୍ଚିଲା ବିଦେଶୀ ମୁଦ୍ରା ଭଣ୍ଡାର। ଦେଶର ବିଦେଶୀ ମୁଦ୍ରା ଭଣ୍ଡାରରେ 2.82 ବିଲିୟନ ଡଲାର ବୃଦ୍ଧି ହୋଇଛି। ଡିସେମ୍ବର 8ରେ ଶେଷ ହୋଇଥିବା ସପ୍ତାହରେ ଏହା ବଢ଼ି 606.86 ବିଲିୟନ ଡଲାର ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଜାରି କରିଥିବା ଡାଟାରେ ଏହି ସୂଚନା ଦେଇଛି। ଏହାର ପୂର୍ବ ସପ୍ତାହରେ ଦେଶର ମୋଟ ବିଦେଶୀ ମୁଦ୍ରା ଭଣ୍ଡାରରେ 6.107 ବିଲିୟନ ଡଲାର ବଢ଼ି 600 ବିଲିୟନ ଡଲାର ସ୍ତର ପାର କରିଥିଲା। ଉଲ୍ଲେଖଯୋଗ୍ୟ ଯେ 2021 ଅକ୍ଟୋବରରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର 645 ବିଲିୟନ ଡଲାରର ନିଜର ସର୍ବକାଳୀନ ଶୀର୍ଷ ସ୍ତର ଛୁଇଁଥିଲା। ତେବେ ବୈଶ୍ୱିକ ଅସ୍ଥିରତା ଓ ଡଲାର ତୁଳନାରେ ଟଙ୍କାକୁ ମଜବୁତ କରିବା ପାଇଁ ଆରବିଆଇ ଦ୍ୱାରା ମୁଦ୍ରା ଭଣ୍ଡାର ବ୍ୟବହାର କରାଯାଇଥିଲା। ଶ୍ରୀମନ୍ଦିରରେ ପଲିଥିନ୍ ମନା, ନୂଆବର୍ଷରୁ ନିୟମ କଡ଼ାକଡ଼ି। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ବନ୍ଦ ହେବ ପଲିଥିନ୍ ଓ ପ୍ଲାଷ୍ଟିକ୍। ବିଳମ୍ବରେ ହେଲେ ମଧ୍ୟ ଶ୍ରୀମନ୍ଦିରର ପ୍ରଶାସନ ନେଇଛି ଚରମ ନିଷ୍ପତ୍ତି। ଏଣିକି ପଲିଥିନ୍ ଓ ପ୍ଲାଷ୍ଟିକ୍ ବଦଳରେ କାଗଜ ବ୍ୟାଗ୍, କଟନ ବ୍ୟାଗ୍, ଭୋଗେଇ ବାଉଁଶ ଓ କାଠ ଚାଙ୍ଗୁଡ଼ିରେ ଭକ୍ତମାନେ ଫୁଲ ଓ ଭୋଗ ନେଇ ଯିବାକୁ ବିଭିନ୍ନ ସେବାୟତ ନିଯୋଗ ଓ ଭକ୍ତ ସମାଜକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଏନେଇ ଶ୍ରୀମନ୍ଦିର ସାମାଜିକ ଗଣମାଧ୍ୟମ ଗ୍ରୁପ ଜରିଆରେ ନିବେଦନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଲାଲ ସାଗରରେ ମାଲବାହକ ଜାହାଜ ଉପରେ ଆକ୍ରମଣ କଲେ ହୁତି ବିଦ୍ରୋହୀ। ଇସ୍ରାଏଲର ଧମକ ସତ୍ତ୍ୱେ ଲାଲ ସାଗରରେ ହୁତି ବିଦ୍ରୋହୀ ଲାଇବେରିଆର ଏକ ମାଲବାହକ ଜାହାଜ ଉପରେ ଆକ୍ରମଣ କରିଛି। ଏହି ବାଲିଷ୍ଟିକ୍ ମିସାଇଲ ଆକ୍ରମଣରେ ମୃତାହତ ସମ୍ପର୍କରେ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ଏମ୍ଏସସି ପ୍ୟାଲେଡିୟମ୍ 3000 ଉପରେ ହୋଇଥିବା ଆକ୍ରମଣ ପାଇଁ କିନ୍ତୁ ଏପର୍ଯ୍ୟନ୍ତ ଇରାନ ସମର୍ଥିତ ହୁତି ବିଦ୍ରୋହୀ ନିଜକୁ ଦାୟୀ କରିନାହାନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ଅବସରରେ ଲାଲ ସାଗରରେ ହୁତି ବିଦ୍ରୋହୀ ସକ୍ରିୟ ହୋଇଉଠିଛନ୍ତି। ବ୍ରିଟେନର ସେନା United Kingdom Maritime Trade Operation ପୂର୍ବରୁ ମାଲବାହକ ଜାହାଜ ଉପରେ ଆକ୍ରମଣ ହେବା ଆଶଙ୍କା ରହିଛି ବୋଲି ସତର୍କ କରାଇଥିଲେ। ଏହି ଆକ୍ରମଣ ଜାହାଜର ଏକ ପାଣି ଟାଙ୍କ ଉପରେ ମାଡ଼ ହୋଇଥିଲା। ଗୁରୁବାର ମଧ୍ୟ ଏକ ଜାହାଜ ଉପରେ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ କରାଯାଇଥିଲା। ହୁତି ବିଦ୍ରୋହୀ ଲାଲ ସାଗରରେ ବାରମ୍ବାର ଆକ୍ରମଣ କରି ଇସ୍ରାଏଲ ଓ ଆମେରିକାର ଦୃଷ୍ଟି ହଟାଇବାକୁ ଚାହୁଁଛନ୍ତି ବୋଲି ରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। କୁମ୍ଭୀର ଓ ପକ୍ଷୀ ଗଣନାକୁ ନେଇ ବନ କର୍ମଚାରୀଙ୍କୁ ପ୍ରଶିକ୍ଷଣ। ବ୍ରହ୍ମପୁର ବନଖଣ୍ଡର ସମସ୍ତ କର୍ମଚାରୀମାନଙ୍କୁ ନେଇ ଶୁକ୍ରବାର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଦ୍ୱାରା କୁମ୍ଭୀରମାନଙ୍କ ସଂରକ୍ଷଣ ପାଇଁ ରହିଥିବା ଘୋଡ଼ାହାଡ଼ ଜଳପ୍ରପାତରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ବନାଞ୍ଚଳ ଅଧିକାରୀ, ବନପାଳ, ବନରକ୍ଷୀମାନଙ୍କୁ ଚଳିତ ଋତୁରେ ହେବାକୁ ଥିବା ପକ୍ଷୀ ଓ କୁମ୍ଭୀର ଗଣନା କିପରି ସଠିକ୍ ଭାବେ କରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ସେନାରେ ବାହାରିବାକୁ ଯାଉଛି ଅଗ୍ନିବୀର ନିଯୁକ୍ତି। ନୂତନ ବର୍ଷରେ ଭାରତୀୟ ସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ତେବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରାର୍ଥୀମାନେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ସୂଚନାଯୋଗ୍ୟ ଯେ ଅଗ୍ନିପଥ ଯୋଜନା ଅଧୀନରେ ଅଗ୍ନିବୀର ଦ୍ୱାରା ନୌସେନା, ବାୟୁସେନା ଏବଂ ସ୍ଥଳସେନାରେ ନିଯୁକ୍ତି ଦିଆଯାଇଥାଏ। ତେବେ ଏହି ନିଯୁକ୍ତି ଅଧୀନରେ 17ରୁ 21 ବର୍ଷ ବୟସ ମଧ୍ୟରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଥାଏ। ବୈଠକ ଚାଲିଥିବା ବେଳେ ବୋମା ପକାଇଦେଲେ ୟୁକ୍ରେନର ନେତା। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଜାରି ରହିଥିବା ସତ୍ତ୍ୱେ ସେଠାକାର ଲୋକମାନେ ନିଜ ନିଜ ଭିତରେ ବି ଲଢ଼ିବା ଜାରି ରଖିଛନ୍ତି। ଏହି ଯୁଦ୍ଧ ଯୋଗୁଁ ନିଜର ସୁରକ୍ଷା ପାଇଁ ୟୁକ୍ରେନର ସାଧାରଣ ଲୋକମାନଙ୍କୁ ଅସ୍ତ୍ରଶସ୍ତ୍ର ଦିଆଯାଇଛି। କିନ୍ତୁ ଶତ୍ରୁ ବିପକ୍ଷରେ ଲଢ଼ିବା ବଦଳରେ ସେମାନେ ନିଜ ନିଜ ଭିତରେ ଲଢ଼ୁଛନ୍ତି। ନିକଟରେ ୟୁକ୍ରେନର ଏକ ଗ୍ରାମର ଜଣେ କାଉନସିଲର, ସ୍ଥାନୀୟ ଜନପ୍ରତିନିଧି, ଏକ ବୈଠକରେ ନିଜ ସହକର୍ମୀମାନଙ୍କ ଉପରକୁ ଗ୍ରେନେଡ୍ ଫିଙ୍ଗିଥିଲେ। ଗ୍ରେନେଡ୍ ବିସ୍ଫୋରଣ ହେବାରୁ 26 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ପଶ୍ଚିମ ୟୁକ୍ରେନରେ କେରେଟିକ୍ସ ଗ୍ରାମ ପରିଷଦର ମୁଖ୍ୟାଳୟରେ ଶୁକ୍ରବାର ସକାଳେ ଏହି ଘଟଣା ଘଟିଥିବା ୟୁକ୍ରେନ ପୁଲିସ କହିଛି। 2024 ଜୁନ୍ 30 ସୁଦ୍ଧା ସବୁ ଗାଡ଼ିରେ ବାଧ୍ୟତାମୂଳକ ଭିଏଲ୍ଟିଡି। ଓଭର ସ୍ପିଡ୍ ହେବା, ବେପରୁଆ ଗାଡ଼ି ଚାଳନା ଅଥବା ଗାଡ଼ିରୁ ଯାତ୍ରୀ ଦେଉଥିବା ବିପଦ ସଂକେତ। ଯାନବାହନର ସବୁ ଗତିବିଧି ଉପରେ ରହିବ କଡ଼ା ନଜର। ଦୁଇ ଓ ତିନି ଚକିଆ ଛାଡ଼ି ରାଜ୍ୟର ସବୁ ଯାତ୍ରୀବାହୀ, ମାଲବୁହା ଗାଡ଼ି ଓ ଆମ୍ବୁଲାନ୍ସ ଉପରେ ଥାର୍ଡ I ଭଳି କାମ କରିବ ଭୁବନେଶ୍ୱର VLTD command and control centre. ଆଜି ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଦ୍ୱାରା ଉଦ୍ଘାଟିତ ଏହି କଣ୍ଟ୍ରୋଲ ସେଣ୍ଟର 24 ଘଣ୍ଟା କାମ କରିବ। ଧାନ କିଣା ପ୍ରକ୍ରିୟା ପ୍ରସ୍ତୁତି ସମୀକ୍ଷା ବୈଠକ। ଚଳିତ ମାସ 29 ତାରିଖ ଶୁକ୍ରବାର ଦିନଠାରୁ ଭଦ୍ରକ ଜିଲ୍ଲାରେ ସରକାରୀ ଦରରେ ଧାନ କିଣା ଆରମ୍ଭ ହେବାକୁ ଥିବାରୁ ସମସ୍ତ ଧାନ ମଣ୍ଡି ପାଇଁ ସମ୍ପୃକ୍ତ ବିଭାଗୀୟ ପ୍ରସ୍ତୁତି ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋରଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ, ସିଡିଓ ସରୋଜ କୁମାର ଦତ୍ତ, ଉପଜିଲ୍ଲାପାଳ ମନୋଜ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ନେଇ ଏବେ ହରଡ଼ଘଣାରେ ରାଜ୍ୟ ସରକାର। ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ପ୍ରସଙ୍ଗରେ ଏବେ ହରଡ଼ଘଣାରେ ରାଜ୍ୟ ସରକାର। ଭିତର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତଦନ୍ତ କରିଥିବା ଜଷ୍ଟିସ ରଘୁବର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବେ ରାଜ୍ୟ ସରକାରଙ୍କ ଆଗରେ କରବାମର ସ୍ଥିତି। 8 ମାସ ହେବ କୋର୍ଟକୁ ଭଣ୍ଡାଇ ଚାଲିଥିଲେ ରାଜ୍ୟ ସରକାର। ଏବେ ହାଇକୋର୍ଟ ଦେଇଛନ୍ତି ଶେଷ ସୁଯୋଗ। ଆବେଦନକାରୀ ଦିଲୀପ ବରାଳଙ୍କ ପକ୍ଷରୁ ଦାୟର ଆବେଦନ ଉପରେ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ଅଦାଲତ। ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନ 4ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀଙ୍କ ସହ ଆଲୋଚନା କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜନସମାବେଶକୁ ସମ୍ବୋଧିତ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ଦେଶରେ ବିଭିନ୍ନ ହଜାର ହଜାର ବିକଶିତ ଭାରତ ସଂକଳ୍ପ ଯାତ୍ରା ହିତାଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ବହୁ ସଂଖ୍ୟକ କେନ୍ଦ୍ର ମନ୍ତ୍ରୀ, ସାଂସଦ, ବିଧାୟକ ଓ ସ୍ଥାନୀୟ ସ୍ତରରେ ପ୍ରତିନିଧି ଯୋଗଦେବେ। ଡିଜିଟାଲୀକରଣ ଏବଂ ଇଲେକ୍ଟ୍ରୋନିକ୍ ଉତ୍ପାଦନ କ୍ଷେତ୍ରରେ ମିଳିବ ସହଯୋଗ। ଡିଜିଟାଲୀକରଣ ଏବଂ ଇଲେକ୍ଟ୍ରୋନିକ୍ ଉତ୍ପାଦନ କ୍ଷେତ୍ରରେ ମିଳିବ ସହଯୋଗ। ଭାରତ ଏବଂ ସାଉଦି ଆରବ ମଧ୍ୟରେ ସ୍ୱାକ୍ଷରିତ ସହଯୋଗ ରାଜିନାମାକୁ କ୍ୟାବିନେଟର ଅନୁମୋଦନ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଡିଜିଟାଲୀକରଣ ଏବଂ ଇଲେକ୍ଟ୍ରୋନିକ୍ ଉତ୍ପାଦନ କ୍ଷେତ୍ରରେ ସହଯୋଗ ପାଇଁ ଭାରତ ଗଣତନ୍ତ୍ରର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଏବଂ ସାଉଦି ଆରବ ରାଷ୍ଟ୍ରର ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ମଧ୍ୟରେ 18 ଅଗଷ୍ଟ 2023ରେ ସ୍ୱାକ୍ଷରିତ ଏକ ସହଯୋଗ ରାଜିନାମା ବିଷୟରେ ଅବଗତ କରାଯାଇଥିଲା, ଯାହାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଶକ୍ତିଶାଳୀ ୟୁଏଭି ଡ୍ରୋନ୍ ଘାତକର ସଫଳ ପରୀକ୍ଷଣ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଆଜି ଶୁକ୍ରବାର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦ୍ରୁତଗାମୀ ମାନବବିହୀନ ବିମାନ ଘାତକର ସଫଳ ପରୀକ୍ଷଣ କରାଯାଇଛି। କର୍ଣ୍ଣାଟକର ଚିତ୍ରଦୁର୍ଗସ୍ଥିତ ଏରୋନଟିକ୍ସ ଟେଷ୍ଟ ରେଞ୍ଜ ଏଟିଆର୍ରେ ପରୀକ୍ଷଣ କରାଯାଇଛି। ୟୁଏଭିର ସଫଳ ପରୀକ୍ଷଣ ପରେ ଭାରତକୁ ମିଳିଛି ସଫଳତା। ଫ୍ଲାଇଂ ୱିଙ୍ଗ କନଫିଗରେସନ ନିୟନ୍ତ୍ରଣ କରିବାରେ ସଫଳତା ହାସଲ କରିଥିବା ଦେଶଗୁଡ଼ିକ ସହିତ ଭାରତ ସାମିଲ ହୋଇଛି। ଖାଦ୍ୟ ସୁରକ୍ଷା ଯୋଜନାର ଅବଧିକୁ ଆଉ 5 ବର୍ଷ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧିକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ 5 ବର୍ଷ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3,14,923 ପରିବାରର 9,97,055 ଜଣ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ମାଗଣାରେ ମାସକୁ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବା ଦ୍ୱାରା ଏହି ହିତାଧିକାରୀମାନେ 2024 ଜାନୁଆରୀ 1 ଠାରୁ 2028 ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ବିହାରରେ ମହଙ୍ଗା ହେଲା ପେଟ୍ରୋଲ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବୃଦ୍ଧି ପାଇଛି। ଦେଶର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲରେ ତାଜା ରେଟ୍ ଜାରି କରିଛନ୍ତି। ଶୁକ୍ରବାର ସକାଳ 6ଟା ପାଖାପାଖି ଡବ୍ଲ୍ୟୁଟିଆଇ କ୍ରୁଡ୍ $71.61 ପ୍ରତି ବ୍ୟାରେଲ ବିକ୍ରି ହୋଇଥିଲା। ସେହିପରି ବ୍ରେଣ୍ଟ କ୍ରୁଡ୍ରେ $2 ବୃଦ୍ଧି ହୋଇ ବ୍ୟାରେଲ ପିଛା 76.61 ଡଲାରରେ ସ୍ଥିର ରହିଛି। ଭାରତରେ ଇନ୍ଧନ ଦର ପ୍ରତିଦିନ ସକାଳ 6ଟାରେ ସଂଶୋଧନ ହୋଇଥାଏ। ଜୁନ୍ 2017 ପୂର୍ବରୁ ପ୍ରତି 15 ଦିନରେ ଇନ୍ଧନ ଦରରେ ସଂଶୋଧନ ହୋଇଥିଲା। ରୋହିତଙ୍କୁ ଅଧିନାୟକ ପଦରୁ ହଟାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ଏକ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ମୁମ୍ବାଇକୁ ପାଞ୍ଚ ଥର ଚାମ୍ପିୟନ କରାଇଥିବା ରୋହିତ ଶର୍ମା ଏହି ସିଜନ ପାଇଁ ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। ନିକଟରେ ହାର୍ଦ୍ଦିକ ଗୁଜୁରାଟ ଟାଇଟନ୍ସରୁ ଟ୍ରେଡିଂ ମାଧ୍ୟମରେ ମୁମ୍ବାଇକୁ ଆସିଥିଲେ। 2015ରୁ 2021 ପର୍ଯ୍ୟନ୍ତ ହାର୍ଦ୍ଦିକ ମୁମ୍ବାଇ ପକ୍ଷରୁ ଖେଳିଥିଲେ। 2022ରେ ସେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ହେବା ସହ ଦଳକୁ ଚାମ୍ପିୟନ ମଧ୍ୟ କରାଇଥିଲେ। ରୋହିତ 2013ରେ ମୁମ୍ବାଇର ଅଧିନାୟକ ଭାବେ ନିଯୁକ୍ତି ହୋଇଥିଲେ।